ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ନୂଆ ଶୁଭ ରାତ୍ର କାଳେ ମଧ୍ୟରେ ଆପଣମାନେ ସମସ୍ତେ ଦେଖିବେ। ଏଇ ଭିଡ଼ିଓ ଏଇଥିପାଇଁ ପଡ଼ିବ ଯେ ଆପଣମାନେ ସମସ୍ତେ ଓଡ଼ିଶାରେ ପ୍ରାୟ ଘରେ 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 ଲୋକ ପରିଚିତ। ସିଏ ଆଉ କେହି ନୁହନ୍ତି, ଆପଣ ନିହାତି ଭାବରେ ଦେଖିସାରିବେନି ଭିଡ଼ିଓ କ୍ଲିପ୍ ଦେଖି ବା ଥମ୍ବନେଲ୍ ଦେଖିକି। ଆଉ ପ୍ରଥମ ଆମ ଓଡ଼ିଶାରେ ୟୁଟ୍ୟୁବର ବୋଲିକି ମୁଁ ଜାଣିଛି, ଆପଣମାନେ ଜାଣିଥିବେ କି ନାହିଁ କହିପାରିବିନି, କିନ୍ତୁ ମୁଁ ଯାହା ଜାଣିଛି ସେୟା ହିଁ ଠିକ୍। ପ୍ରଥମ ଆମ ଓଡ଼ିଶାରେ କମେଡି ୟୁଟ୍ୟୁବର ସିଏ କିଏ? ଗଲଗଲ ସଲସଲ ମିଷ୍ଟର ଗୁଲୁଆ ବା ଆଶିଷ ଦାସ। ଆମେ ତାକୁ ଭଲ ରକମ ସମସ୍ତେ ଜାଣିଛନ୍ତି। ସିଏ ହେଉଛି ଆମ ଓଡ଼ିଶାରେ ଏକ ନମ୍ବର ୟୁଟ୍ୟୁବର। ଖାଲି ସେ ୟୁଟ୍ୟୁବର ନା, ଆଉ ଢେର ଢେର କଥା ଅଛି। ସେ କଥା ଭିତରେ ଗୋଟକୁ ନଗଲେ ଭଲ। ଆମେ ବାହାରେ ବାହାରେ ପଳେଇ ଆସିବା। ଆମେ କାହିଁ ଭିତରେ ପଶିବା? ତାଙ୍କ ଘର ଭିତରେ ଆମେ ପଶିବାଟା ଭଲ ଉଚିତ ନୁହେଁ। ଆଉ ଖାଲି ସେତିକି ନୁହେଁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଇଛନ୍ତି ବା କମେଡ଼ି ମାଧ୍ୟମରେ ଆମକୁ ସମସ୍ତଙ୍କୁ ହସେଇଛନ୍ତି, ସମସ୍ତଙ୍କ ମନ ଜିଣିଛନ୍ତି। ସମସ୍ତଙ୍କର ଓଡ଼ିଶାରେ ପ୍ରାୟ ବାଳକ ଠାରୁ ବୃଦ୍ଧ ଯାଏଁ ସେ ସମସ୍ତଙ୍କ ଦିଲରେ ମାନେ ଘର କରିଛନ୍ତି ସେ ମିଷ୍ଟର ଗୁଲୁଆ। ଆଉ ଖାଲି ସେତିକି ନୁହେଁ, କେମିତି ଟିକେ ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା, ତାଙ୍କ ବିଷୟରେ ଆଜି ଆମେ କଥା ହେବା, ଭାଇଙ୍କ ବିଷୟରେ। ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ଭିଡ଼ିଓ ସଦା ସର୍ବଦା ପାଇଁ ମୁଁ ତାଙ୍କ ଭିଡ଼ିଓ ଦେଖେ, ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଖାଲି ସେତିକି ନୁହେଁ, ଏ ପିଇସା କେମିତି ପଟି ମାରିକି ନେଇଗଲେ କି ସବୁ ରକମ ଭିଡ଼ିଓ ଯେତିକି ଆସୁଛି, ତାଙ୍କର ଭିଡ଼ିଓ ମୁଁ ସଦା ସର୍ବଦା ପାଇଁ ଦେଖେ। ବର୍ତ୍ତମାନ ତ ମୋ ପାଖରେ ଛୋଟିଆ ଛୋଟିଆ କ୍ଲିପ୍ ଅଛି ତାଙ୍କର, ନିହାତି ଭାବରେ ଆମେ ସେ କ୍ଲିପ୍ ଗୁଡ଼ା ଦେଖିବା। ଦେଖି ସାରିଲା ପରେ ଆମେ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ଏଇଥିପାଇଁ ଏଇ ପ୍ରୟାସ ପାଇଁ, ଆପଣଙ୍କ ମନୋରଞ୍ଜନ, ମନରେ ଟିକେ ଖୁସି ଆଣିବା ପାଇଁ, ସେଇଥିପାଇଁ ମୋର ଚ୍ୟାନେଲ୍ ଏମ୍ ରଞ୍ଜନ ଟିଭି ବ୍ଲଗ୍ସ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠିକି ଆଣନ୍ତୁ କିପରି ପଟି ମରା ପିଇସା ବାହାଘର, ଏତେ ବଡ଼ ଗୋଟେ ବାହାଘର କରିଛି, କିନ୍ତୁ 150 ଟଙ୍କାରେ ବାହାଘର ସମାପ୍ତ କରିଦେଇଛି। କ'ଣ ଖାଇବାକୁ ଦେଲେ, କ'ଣ ପିଇବାକୁ ଦେଲେ, ନିହାତି ଭାବରେ ଆମେ ଦେଖିବା। ଆଉ କେଉଁଠି ଦେଖିବା? ଏଇ ସାଇଡ଼୍ରେ ଅନାନ୍ତୁ, ଦେଖିବା।
ଓ ବରଯାତ୍ରୀ ଆସି ବସିଲେଣି, ଖଲି ଫଲି କିଛି ନାହିଁ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଆରେ ଏତେ ଏତେ କାହିଁ ଦଉଛୁ? ଖାଇଲେ ଆଉ ଥରେ ଦବୁନୁ? ଆଉ କଣ ଲାଗିବ ଆଉ? ପାଣି, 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 ବିସ୍କୁଟ, ବିସ୍କୁଟ ଏ ତଣ୍ଟି ଲାଗିବ। ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ, ପିଲାଟାକୁ ପାଣି ଦିଅ, ପାଣି ଦିଅ।
ପିଇସା, ମତେ ଟିକେ ଆଜ୍ଞା ଦେଲୁ, ବିସ୍କୁଟ ଖାଇବି।
ବରଯାତ୍ରୀଙ୍କ ପାଇଁ ଆଇଛୁ, ତୁ ଖାଇବୁ।
ଖାଲି ସେତିକି ନୁହେଁ, ବାହାଘର ତ କରିଛନ୍ତି ସେ ବହୁତ, 150 ଟଙ୍କାରେ ତ ବାହାଘର କରିକି ମାନେ ରାଜୁ ଭାଇ କହୁଛନ୍ତି ଖାଇବାକୁ ମନ୍ଦିରର ବାହାଘର କରିଛନ୍ତି, ଭଲ ଖାଇବାକୁ ପ୍ରସାଦ ମିଳିବ, ଇଏ ମିଳିବ, କିନ୍ତୁ ଦେଖିଲେ କ'ଣ ଖାଇବାକୁ ସେ ଦେଲେ? ବିସ୍କୁଟ, ବିସ୍କୁଟ, ପାଣି, ପାଣି, ଏମିତି ଖାଇବାକୁ ଦେଇକି ସେ ଚୁକେଇ ଦେଇଛନ୍ତି। ଖାଲି ସେତିକି ନୁହଁ, ଆହୁରି ବି ଢେର ସାରା କଥା ହେବା। ତାଙ୍କର କ୍ଲିପ୍, ଛୋଟିଆ ଛୋଟିଆ କ୍ଲିପ୍ ନେଇ ଆସିଛି। ଯେଉଁମାନେ ଗୁଲୁଆ ଭାଇକି ଭଲ ପାଆନ୍ତି, ଓଡ଼ିଶାରେ ଅଗଣିତ ଦର୍ଶକମାନେ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ଦେଖୁଥିବେ ଗୁଲୁଆ ଭାଇଙ୍କ ଭିଡ଼ିଓ ମୋ ମାଧ୍ୟମରେ, ସେ ନିହାତି ଭାବରେ କମେଣ୍ଟ ଦେବେ। ୟେସ୍ ଲେଖନ୍ତୁ କି ହାଇ ଲେଖନ୍ତୁ, ନିହାତି ଭାବରେ କମେଣ୍ଟ ଦେବେ। କେମିତି ପୁତ୍ର ସନ୍ତାନ ପାଇବା ପାଇଁ ବହୁତ ପ୍ରୟାସ ଲୋକମାନେ କରନ୍ତି। ମୁଁ ଗୋଟେ ମୋର ପୁଅଟି ହଉ, ପୁଅଟି ହେଲେ ଅବଶ୍ୟ ମୋର ବୃଦ୍ଧ କାଳରେ ସହାୟତା କରିବ, କିନ୍ତୁ ଏସବୁ ପ୍ରୟାସ ଭୁଲ। ଗୁଲୁଆ ଭାଇ ପ୍ରୟାସ ଠିକ୍ କରିଛନ୍ତି, କିନ୍ତୁ ବାପା ମାଆଙ୍କ ବୁଦ୍ଧିରେ ସିନା ନେଇକି ଛାଡ଼ି ଦେଇକି ଆସୁଛନ୍ତି ସନ୍ତାନକୁ ଆଉ ଜଣଙ୍କ ପାଖରେ, କିନ୍ତୁ ସିଏ ସନ୍ତାନକୁ ସେ ବଞ୍ଚେଇକି ରଖିଛନ୍ତି। ସେତେ ଭିତରକୁ ଆଡ଼ୁ ଭିତର ଆଡ଼କୁ ଯିବା ନାହିଁ। କେମିତି ମେଡ଼ିକାଲରେ, କେମିତି ମେଡ଼ିକାଲ ଭିତରେ ପ୍ରେଗନେଣ୍ଟ ଅଛି ଆମର ଗୁଲୁଆ ଭାଇଙ୍କ ସ୍ତ୍ରୀ ପ୍ରଳୁ, ଅଭିନୟରେ ପ୍ରଳୁ, ଆଉ ସେ କେମିତି ଡେଲିଭରି ତାଙ୍କ ସମୟରେ କ'ଣ ବାବା କହୁଛନ୍ତି, ବାବା ମାହାଲ କହୁଛନ୍ତି କ'ଣ, ଆମେ ଟିକେ ନିହାତି ଦେଖିବା ଏଇଠି।
ଆଇଲା, ରୁହ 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 ରୁହ, ପୁଅ ହବ, ପୁଅ ହବ, ପୁଅ ହବ, ରୁହ ରୁହ ରୁହ। କଣ ପୁଅ ହେଲା?
ନାଇଁ, ପରିସ୍ରା।
ଏଇଠି ଏଇଠି, ଏଇଟା ହଉଛି ଶୁଭ ଲକ୍ଷଣ। ପରିସ୍ରା ଗଲେ ମାନେ ପୁଅ ହବ। ତମେ ବ୍ୟସ୍ତ ହୁଅନି, ତମ ପଇଡ଼ କହୁଛି। ଓମ୍ କିସ୍ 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 କିସ୍, ପୁଅ ହବ, ଫାଇନାଲ ପୁଅ ହବ।
ଦେଖିଲେ ତ, ଆହୁରି ବି ଢେର କଥା ଅଛି ଆମର। ମୁଁ ପ୍ରଥମେ ଯେଉଁ କହୁଥିଲି, ଆମ ଓଡ଼ିଶାରେ ହେଉଛି ପ୍ରଥମ କମେଡ଼ି ୟୁଟ୍ୟୁବର ଗୁଲୁଆ ଭାଇ ବା ଆଶିଷ ଦାସ, କିନ୍ତୁ ତାଙ୍କର ପ୍ରଥମ ଡବଲ ରୋଲ୍ ଥିଲା ବାପ ବାହାଘର। ଆଉ ବାପ ବାହାଘର କେମିତି କ'ଣ କରିଥିଲେ, ସେ ଭିଡ଼ିଓ ନିହାତି ଭାବରେ ଆପଣମାନେ ସମସ୍ତେ ଦେଖିଥିବେ।
ଆଉ ଆପଣ ବି ବହୁତ ସୁନ୍ଦର ସୁନ୍ଦର ତାଙ୍କ ଭିଡ଼ିଓ ସବୁ ଦେଖିଥିବେ। ସେ କେମିତି ବାପ ବାହାଘର କରିଛନ୍ତି, ବାପ ବାହାଘରରେ କେତେ କ'ଣ ଖର୍ଚ୍ଚ ହେଇଛି, ସେ କଥା ତ ଆମେ ଯିବା ନାହିଁ ବାପ ବାହା ଆଡ଼କୁ। କିନ୍ତୁ ଭାଇଙ୍କର ଛୋଟିଆ କ୍ଲିପ୍ଟି ଅଛି, ଦେଖିଲେ ଡବଲ ଡବଲ ଜାଣିପାରିବେ। ନିହାତି ଭାବରେ ମୁଁ ଦେଖେଇବି ସେ କ୍ଲିପ୍ସ, ଆଉ ଆପଣ ଦେଖନ୍ତୁ, ତାର ମତ ଦିଅନ୍ତୁ। କେଉଁଠି ଦେଖିବେ? କେଉଁଠି ଦେଖିବେ? ଏଇଠି।
ଯୋଉ ବୟସରେ ତୁ ମା ଭଉଣୀ ସୋଦାସୋଦି କରିବା କଥା, ସେଇ ବୟସରେ ତୁ ପାଠ ପଢୁଛୁ, ପାଠ। ନାରଖାରି, ଆରେ ନାରଖାରି, ଦେଖିବା ଆସ, ତମ ପୁଅ ଆଜି ଅବାଟକୁ ପଳେଇଲା। ଆରେ ଦେଖିବା ଆସ।
ଅଞ୍ଜନା, ଯା, ପଳା ପଳା।
କଣ ଗୋଟେ କଟିଗଲା। ଇଏ ତ କାଗଜ ନଥିଲା।
ସାଂଘାତିକ ହେଲା।
ସାଂଘାତିକ ହେଇଗଲା।
ଦେଖିଲେ ତ ବାପ ବାହାଘର କେମିତି କଲା। ଗୋଟେ ପୁଅ ହେଇକି ତା ବାପ ବାହାଘର କରିଦଉଛି। ଭାରି ନାଳୁଆ ଲୋକଟା, ବାପ ବାହାଘର କରୁଛି ଆଉ ନାଳ ଅଂଶ ରହିବ ନାହିଁ ନା? ତା ଯାହା ବି ଟିକେ ଟିକେ ତାଙ୍କର ନାଳ ଅଂଶ। ସମସ୍ତେ ଜାଣିଥିବେ କିଳା, କିନ୍ତୁ ଏଠି ଗୋଟେ ଅଛି, ଭାଇଙ୍କର ଭିଡ଼ିଓ ଥିଲା ମୁସଳ କିଳା। କେମିତି ଭାଇ ମରିଯାଇଛନ୍ତି, ମରିଯାଇ ସାରିଲା ପରେ ତାଙ୍କ ଆତ୍ମା ଘୁରି ବୁଲିକି ଦେଖୁଛି ଯେ କ'ଣ କ'ଣ ସବୁ ପଟି ମାରିକି ତା ଭାଇ, ଭାଇ ନୁହଁ, ତା ସ୍ତ୍ରୀକି ଭଲ ପାଉଛନ୍ତି, ନୁଚାଣିଆ ଭିତିରିଆ ପ୍ରେମ। ତା ଭିତରେ ସେ କେମିତି ଚିତା କାଟିକି ନେଇଯାଉଛନ୍ତି ତାଙ୍କ ଭାଇ, ଆଉ ସିଏ ଫେରେ ବଞ୍ଚିଛନ୍ତି, କେମିତି ମୁସଳ କିଳା ପୁରଉଛନ୍ତି ପଛ ପଟରେ, ସେଇଟା ସେ ଭିଡ଼ିଓ ନିହାତି ଭାବରେ ଦେଖେଇବି। ଏଇଠି ଅନାନ୍ତୁ, ଦେଖିବେ।
ବାପା କାଳୁ, ଯାଉଛୁ କୁଆଡ଼େ? ଗୋଟେ ଭୁଲ ହେଇଛି ରେ। କଣ? ଆରେ ସେ ଯୋଉ କାଠ ପଇସା
ସିଏ ଦେବେ।
ସିଏ ଦେବେ। ଭାଇନା, ତମେ ବଞ୍ଚିଛ?
ନାଇଁ ରେ ବେତାଳ, ଆଉ ସେଇଥିପାଇଁ ଆଣିଛି ମୁଁ।
ଆଉ ଗୋଟେ ଅର୍ଥ ରହିଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତାର ଅର୍ଥ ମୁଁ ବି ବୁଝିପାରୁନି କାହିଁକି ଏମିତି କହିଲେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ନିହାତି ଭାବରେ ଆପଣମାନେ ସେ ଭିଡ଼ିଓ ବି ଦେଖିଲେ ଆପଣ ଜାଣିପାରିବେ ଡ୍ୟାସ୍ ଅର୍ଥ କ'ଣ ଆଉ କାହାକୁ କହୁଛନ୍ତି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ମୁଁ ଯାହା ଭାବୁଛି ଖରାପ ଖରାପ ଖରାପ। ଆଉ ଚାଲନ୍ତୁ, ଏଇଠାରେ ଦେଖିଲେ ନିହାତି ଭାବରେ ଜାଣିପାରିବେ।
ଆପଣଙ୍କ ଝିଅକୁ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କୁ ଡ୍ୟାସ୍ ମାରି ଡ୍ୟାସ୍ରେ ବସେଇ ଡ୍ୟାସ୍ କରି ନେଇଯିବି। ଆପଣ ଅନେଇଥିବେ ଡ୍ୟାସ୍କୁ ଆଉ ଧରିଥିବେ ଡ୍ୟାସ୍କୁ।
ଡ୍ୟାସ୍।
Fill in the blanks.
ଆ ସାଙ୍ଗ, ଦେଖା ହବ ବର୍ଷେ ପରେ।
ଚିତା କାଟିଲେ କେମିତି, ସେ ଭିଡ଼ିଓ ବି ନିହାତି ଦେଖେଇଦେବି। ଏଇ ପଛପଟରେ ଦେଖିଦେବେ, ଏଇ ପଛପଟରେ ଚିତା କେମିତି କାଟିଛନ୍ତି। ତା ପୂର୍ବରୁ ଏ ପଛପଟରେ ତ ଦେଖିବେ ନିହାତି ଭାବରେ, ଦେଖନ୍ତୁ। ତା ପୂର୍ବରୁ ଯଦି ଗୁଲୁଆ ଭାଇକି ଯେଉଁମାନେ ଭଲ ପାଆନ୍ତି, ସେ ନିହାତି ଭାବରେ ମୋତେ, ଯେଉଁମାନେ ଭାଇଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ ଅଗଣିତ ଦର୍ଶକମାନେ, ସେମାନେ ମୁଁ ଜାଣିଛି ଓଡ଼ିଶାର ପ୍ରଥମ କମେଡ଼ି ୟୁଟ୍ୟୁବର ଆଶିଷ ଦାସ ବା ଗୁଲୁଆ ଭାଇ, ସେମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଛୋଟ ହୃଦୟ ନ କରି ବଡ଼ ହୃଦୟ କରି ଆପଣଙ୍କ ସାନ ଭାଇ ଏମ୍ ରଞ୍ଜନ ଟିଭି ବ୍ଲଗ୍ସ ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କଷିକି ଜୋର ମାରନ୍ତୁ। ଆଉ ଯାହାଙ୍କର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ନିହାତି ଭାବରେ ତାଙ୍କ ନାମ ଖାଲି ପଦେ ପଦେ ଲେଖିଦେଲେ ବି ତାଙ୍କ ଭିଡ଼ିଓ ଏଇ ଟାଇପ୍ର ନେଇ ଆସିବି, ଦେଖିବେ ଆଉ ନିହାତି ଭାବରେ କମେଣ୍ଟ ଦେବେ। ରହିଲି, ଆଶା କରୁଛି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।